ତ ବର୍ତ୍ତମାନ ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ, ହେଲା। ଦେନ୍ ଆମେ ମାନେ
ମୁଁ ଫ୍ରଣ୍ଟ କ୍ୟାମେରା କରୁଛି, ହେଲା। ଆଉ ମୋତେ ଏତେ ଡର ଲାଗୁଥିଲା, ବିଲିଭ କର। ମୁଁ ଭାବିଲି ହଁ ନା, ମୁଁ ଆକ୍ଚୁଆଲି ପୁରା କନଫିଡେଣ୍ଟଲି ଥିଲି କି ନାଇଁ, ମୁଁ ତ ପଛରେ ବସିବି। ସାଙ୍ଗ, ତମ ଦି ଜଣଙ୍କର ଡ୍ରେସ୍ ଗୋଟେ କଲର, ବଟ୍ ଆମ ଦି ଜଣଙ୍କ ଡ୍ରେସ୍ ଗୋଟେ କଲର। ହଁ, it's possible ୟାର। ୟା।
ରଖିବା ଦରକାର, କାହିଁକିନା ଏଥିପାଇଁ ବହୁତ ଇସ୍ୟୁଜ୍ ବି ହେଉଛି। ଆପଣମାନେ ଦେଖୁଛନ୍ତି, ରିଲ୍ସ ଫିଲ୍ସ ଲୋକମାନେ ବନେଇ ଦେଉଛନ୍ତି, ସେଥିପାଇଁ ସବୁଆଡ଼େ ରେଷ୍ଟ୍ରିକ୍ଟେଡ୍ ହେଉଛି। ତ ଦେନ୍ ସାଙ୍ଗମାନେ, ଏଇ ଠିଆ ଗୋଟେ ସମସ୍ତେ ଫିଲିଙ୍ଗସ୍ କେମିତି ସମସ୍ତଙ୍କର? ବହୁତ ଭଲ। ଆଉ ମାଆଙ୍କୁ ଦର୍ଶନ କଲା ପରେ ଆମେ ପୁରା କିଛି ସମୟ ପାଇଁ ପୁରା ଦମ୍ ସାଇଲେଣ୍ଟ ପୁରା ହେଇଯାଇଛୁ ପୁରା ମାନେ। ମାଙ୍କ ମନ୍ଦିର ତ? ହଁ, ଯିବା ଦର୍ଶନ କରିଦେବା। ଠାକୁର ସ୍ଥାନ, ମୁଁ କେହି ମନା କରେନି। ମୁଁ ବର୍ତ୍ତମାନ ଗୋଟେ ହାତରେ ଗାଡ଼ି ଚଲାଉଛି, ଆପଣମାନେ ଦେଖିପାରୁଥିବେ। ବାଁ ପଟେ ରଖିଛି, ବାଁ ପଟେ ମୋବାଇଲ ଧରିଛି, ଡାହାଣ ପଟେ ଡ୍ରାଇଭ୍ କରୁଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ନା ସରି, ଫ୍ରଣ୍ଟ କ୍ୟାମେରା କରିକି।
ରାସ୍ତାଟା ଏତେ ସୁନ୍ଦର ସେକ୍ସି ହେଇଛି, ଆପଣମାନେ ଦେଖିପାରୁଥିବେ ସାମ୍ନାରେ ସାଇଡ଼୍ରେ ବିଲ ଗଛ। ହଁ।
ହାଇ ସାଙ୍ଗମାନେ, ଦେଖ ସାଙ୍ଗ, ସମସ୍ତେ ମାନେ ଟିକେ ଟାୟାର୍ଡ ହେଇଯାଇଛନ୍ତି। ହଁ, କାଲି ତ ମୁଁ ବହୁତ ଟାୟାର୍ଡ ହେଇଯାଇଥିଲୁ। ଆଉ ସେଠି ଟାୟାର୍ଡ ହେଇଯାଇଛନ୍ତି ସୁକୃତି ଆଉ ପ୍ରେରଣା ଆଉ ମୁଁ ତ ଆପଣମାନେ ଦେଖୁଥିବେ। ଆଜ୍ଞା ଡ୍ରାଇଭର ଲୋକ ଆମର, ଆଜ୍ଞା ଗରିବ ଲୋକ, କିଛି ନାହିଁ। ଆଜ୍ଞା ମ୍ୟାଡ଼ାମ୍ ପଛରେ ବସିଛନ୍ତି, ତାଙ୍କୁ ଟିକେ ଦେଖେଇ ଦିଅନ୍ତୁ।
ମ୍ୟାଡ଼ାମ୍ ମାନଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଅନ୍ତୁ। ହାଇ, କ'ଣ ଆପଣମାନେ ଆଜି ମୌନ ବ୍ରତ ରଖିଛନ୍ତି ନା?
ନା।
ଆଉ କ'ଣ ବ୍ଲଗ୍ଟା ହେଇଛି କଥା ହେବା ପାଇଁ ନା ଖାଲି ନେଇକି ମୁହଁଟା ଦେଖିବା ପାଇଁ?
କଣ ବେ?
ଅଇନା ନା କ'ଣ ସେଟା?
ଆଚ୍ଛା, ତମେ କୁଆଡେ ଯିବ? ତମର କୋଉଠି ଜବ୍ ହେଇଯାଇଛି?
ଜଗିନ ମନ୍ଦିର ଯିବୁ ଏନା ଜବ୍।
ତମର କୋଉଠି ଜବ୍ ହେଇଛି?
ଜବ୍ ଭୁବନେଶ୍ୱର ହେଇଛି, ଟ୍ରେନିଂ ପାଇଁକିନା ଯିବି।
ଆଚ୍ଛା, ହଉ ତାହେଲେ ସେମିଷ୍ଟାର ଏକ୍ଜାମ ଦେଇପାରିବନି?
ହୋପଫୁଲି ଟ୍ରେନିଂ ଲେଟ୍ ହେଇଯାଉ ଆଣ୍ଡ ମୁଁ ଦେଇଦିଏ।
ମାଙ୍କଡର ଦୋସ୍ତି ଖତମ ହେଇଯିବ କିରେ, ତିନି ଜଣ ରହିଯିବ।
ଭାଇ।
ମୁଁ ମାନେ ମୋ
ମାନେ ମୁଁ କଣ ଦୁନିଆ ଛାଡି ପଳଉଛି ନା କଣ?
ମୋ ପାର୍ଟନରକୁ ମୁଁ ମିସ୍ କରିବି ବହୁତ।
କଲେଜ ଫ୍ରେଣ୍ଡ ତ କଲେଜ ଇଏ ତ ପଳେଇଲା ନା।
କେମିତି ମାନେ କଣ 3 ବର୍ଷ ଯାକ ମୁଁ ଆସିବିନି ନା କଣ ବେ?
ଆବେ ହଁ।
ଦେଢ ମାସ ପାଇଁ ଯାଉଛି।
ଭାଇ, ମୋ ସାଙ୍ଗ ଦେଢ ମାସ ପାଇଁ ଯାଉଛି ଆଉ ମତେ ବହୁତ ରାଗ ଲାଗୁଛି। ସେମିଷ୍ଟାର ଏକ୍ଜାମ ଦବନି, ଗୋଟେ ବର୍ଷ ରହିବ, ପୁଣି ଆଉ ଥରେ ଏକ୍ଜାମ ଦବ ମତେ ଲାଗୁଛି। ଆଉ ସେଥିପାଇଁ ଆମେ ଯୋଉ ଚାରି ମାଙ୍କଡ଼ଙ୍କର ଦୋସ୍ତି ଥିଲା, ବର୍ତ୍ତମାନ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ହେଇଯିବ ଆଉ କିଛି ଦିନ ପରେ। ସେଇଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ଆପଣମାନେ, ମୁଁ ରଖୁଛି, ମୁଁ ଟିକେ ଗାଡ଼ି ସାଇଡ୍ କରିକି ବାଟରେ କାନ୍ଦି ସାରେ, ତାପରେ ଆପଣଙ୍କ ସହିତ କଥା ହେବି, ହେଲା। Bye bye.
ଆମେ ସବୁ କିଲେ କିଲେ ଲୁହ ବୁଲୁ।
ହଁ, ବାଏ ବାଏ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ହି ସୁନ୍ଦର ରୋଡ
ଅଛି। ତ ଆପଣମାନେ ଭାବୁଥିବେ, ଏତେ ସୁନ୍ଦର ରୋଡରେ ମାନେ କଲେଜରୁ ଆସି କୁଆଡ଼େ ଯାଉଛନ୍ତି? ତ ଆପଣମାନେ ଦେଖନ୍ତୁ, ପୁରା ଲାଗୁଛି ଯେମିତି ଆପଣମାନେ ଭାବୁଥିବେ ଏଇଟା କୋଣାର୍କ ରୋଡ, I think.
ଏଇଟା ହେଉଛି ବାଙ୍କଳ ବ୍ରିଜ, ମାନେ ଆମ କଲେଜ ପାଖାପାଖିର ରୋଡଟା ଆଉ ବହୁତ ହି ସୁନ୍ଦର ହେଇଛି ପୁରା। ଆପଣମାନେ ମାନେ କିଛି ସମୟ ପାଇଁ ସଫ୍ଟ ହେଇଯିବେ କି ନାଇଁ, ଏଇଟା କୋଣାର୍କ ରୋଡ
ଭଳିଆ ଲାଗୁଛି। ତ ଆମେ ଆଗରୁ ତ ନାଁଟା କହିଦେଲୁ, ଇଏ ବଦମାସ କହିଦେଲା, ନହେଲେ ଆପଣମାନେ କନଫ୍ୟୁଜ ହେଇକି ରହିଥାନ୍ତେ। ନାଇଁ ନାଇଁ, ସମସ୍ତେ ଜାଣିପାରନ୍ତି, ଏତେ ବି ମୂର୍ଖ ନୁହନ୍ତି। ତ ବର୍ତ୍ତମାନ ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ।
ହେଲା, ଦେନ୍ ଆମେ ମାନେ
ମୁଁ ଫ୍ରଣ୍ଟ କ୍ୟାମେରା କରୁଛି ହେଲା। ଆମମାନଙ୍କର ଗୋଟେ ସରପ୍ରାଇଜ ପ୍ଲାନ୍ ଥିଲା। ଆଜି ଆମର ଲାଷ୍ଟ ଏକ୍ଜାମ୍ ଥିଲା ଇଣ୍ଟରନାଲ ଏକ୍ଜାମ୍ର। ଦେନ୍ ଆମେମାନେ ଯାଉଛୁ ମାତା ମାଆଙ୍କ ଦର୍ଶନ କରିବା ପାଇଁ। ଆମେ କହିବୁନୁ, ପହଞ୍ଚିଲା ପରେ ଆପଣମାନଙ୍କୁ ଜାଗା ନିଶ୍ଚିତ କହିବୁ କେଉଁଠିକି ଯାଉଛୁ। ଆଣ୍ଡ ଆଉ ଗୋଟେ କଥା ହେଉଛି, ଆଜି ଆମର ଏକ୍ଜାମ୍ର ଏକ୍ସପିରିଏନ୍ସ ବହୁତ ହି ଖରାପ ଥିଲା। ମାନେ ଫାଷ୍ଟ ଯାହା ବି ଟିକେ ଥିଲା, ସେକେଣ୍ଡ ଏକ୍ଜାମ୍ର ବହୁତ ଏକ୍ସପିରିଏନ୍ସ ଖରାପ ଥିଲା, କାହିଁକି ନା ଆମେ କଲେଜରେ ଯେଉଁ ସାର୍ଙ୍କୁ ସବୁଠୁ ଡରୁ, ସେଇ ସାର୍ଙ୍କର ଆଜି ପଡ଼ିଯାଇଥିଲା ସେକେଣ୍ଡରେ। ସେକେଣ୍ଡ ଆମର କେମିଷ୍ଟ୍ରି ଥିଲା। କେମିଷ୍ଟ୍ରି, ହଁ, କେମିଷ୍ଟ୍ରି ଯେତେବେଳେ ହେଲା, କେମିଷ୍ଟ୍ରି ବେଳେ ଆମର ଏକ୍ସପିରିଏନ୍ସ ଆଜି ଏତେ ଖରାପ ଥିଲା ଆଉ ମୋତେ ଏତେ ଡର ଲାଗୁଥିଲା, ବିଲିଭ୍ କର। ମୁଁ ଭାବିଲି ହଁ ନା, ମୁଁ ଆକ୍ଚୁଆଲି ପୁରା କନଫିଡେଣ୍ଟଲି ଥିଲି କି ନାଇଁ, ମୁଁ ତ ପଛରେ ବସିବି, ନାଇଁ ଯେଉଁ 5-6 ନମ୍ବର ସିଟ୍ରେ ବସୁଛି, ଆମ ରୋଲ୍ ନମ୍ବର ସେଇଠି ପଡ଼ିଛି, ଦେନ୍ ପୁରା ବଢ଼ିଆ ସେ ରାମ୍ପିବି। ଆଉ ରାମ୍ପିବି ମାନେ ମୁଁ ଟିକେ ସାର୍ଙ୍କ ପାଖରେ ଟିକେ ବସିଲେ ଆକ୍ଚୁଆଲି ଟିକେ ଡର ଭୟ ଭୟ ଟିକେ ଲାଗେ ନା ଲେଖିବା ପାଇଁ। ଦେନ୍ ମୁଁ ଭାଗ୍ୟ ଖରାପ, ଯୋଉ ସାର୍ଙ୍କୁ ଅଧିକ ମୁଁ ଡରେ ସେଇ ସାର୍ ହିଁ ଆଗରେ ବସିଲେ। ପୁଣି ମୋ ସିଟ୍ ସେକେଣ୍ଡ ନମ୍ବରରେ ଥିଲା ଆଉ ଏ ମ୍ୟାଡାମ ଏ ମ୍ୟାଡାମଙ୍କର ଥିଲା ମୋ ଆଗରେ।
ଆଗରେ, ମୋର
ତାର 17 ରୋଲ ନମ୍ବର, ମୋର 18 ରୋଲ ନମ୍ବର। ଆଉ ମୁଁ ପୁରା ଡରିକିନା ପୁରା ଏମିତି ଛାନିଆ ହେଇଗଲି। ମୁଁ କହିଲି ଆଜି ଗଲା, ଆଜି ମୋର ପୁରା ବେକାର ହେଇଗଲା ସବୁ କିଛି, ଏକ୍ସପିରିଏନ୍ସ ବହୁତ ଖରାପ ଥିଲା। ଆଉ ପଛରେ ଯୋଉ ହାରାମି ଜଣକ ଅଛି, ସେ ମ୍ୟାଡାମ ଜଣକ ବାଙ୍କୁ ତ ସେ ମ୍ୟାଡାମ ଜଣକ, ଗୋଟେ ସେକେଣ୍ଡ, ଏ ମ୍ୟାଡାମ ଜଣକ ଆଜି ଆସି କମେଣ୍ଟ ମାରୁଥିଲେ, କହିଲେ ସାଙ୍ଗ ବେଷ୍ଟ ଅଫ୍ ଲକ୍।
ଜାଦାଗି ମାରୁନି, ନନସେନ୍ସ। ଜାଗରେ ବସିଥିବ ତାକୁ କେବେ କହିବୁନି ବେଷ୍ଟ ଅଫ୍ ଲକ୍, ସେ ଜାଣିଥିବ ତାକୁ କେମିତି ଲାଗୁଥିବ। ଭାଇ, କି ଫିଲିଙ୍ଗସ୍ ଥିଲା ଆମର, ପୁରା ଡରାଉନା କୋଳ ସିଧା ତ ପୁରା। ଆପଣମାନଙ୍କୁ ଜାଗାଟା ଟିକେ ଦେଖେଇ ଦଉଛି ହେଲା, ଗୋଟେ ସେକେଣ୍ଡ ଖାଲି।
ରୁହନ୍ତୁ। ଦେଖିପାରୁଥିବେ 64 ଯୋଗିନୀ ମନ୍ଦିର, ମାଙ୍କ ଟେମ୍ପଲକୁ ଆମେ ଅପେକ୍ଷା କରନ୍ତୁ, ଭିତରକୁ ଯାଉଛୁ। ହଁ, ଏକ୍ସପିରିଏନ୍ସ ଥିଲା। ଦେନ୍ ଆଉ ଏତେ ଡର ଲାଗିଲା ଭାଇ। ତାପରେ କିନ୍ତୁ କେମିଷ୍ଟ୍ରିର ବହୁତ ସର୍ଟ ସର୍ଟ କୋଶ୍ଚିନ୍ ପଡ଼ିଥିଲା, ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିଥିଲା 7 ମାର୍କିଆ କୁଆଡ଼େ। ଆଉ ବହୁତ ହି ଖୁସି ଲାଗିଲା, କାହିଁକି ନା ଆମେ ମାନେ ବେଶୀ ଡରିକି ଥିଲୁ ଆଉ ଆମ ଦି ଜଣଙ୍କର ବହୁତ ଜଲ୍ଦି ବି ସରିଗଲା ନା ସାଙ୍ଗ? ଆଉ ଆମର ସେକେଣ୍ଡ ଏକ୍ଜାମ୍ କେମିଷ୍ଟ୍ରିଟା ବି ବହୁତ ଭଲ ହେଲା। ଦେନ୍ ତାପରେ ଯାଇକି ମୁଁ ଟିକେ ରିଲାକ୍ସ ଫିଲ୍ କଲି। ଆଉ ମୁଁ ବହୁତ ସ୍ପିଡ଼ ଲେଖିଦେଲି, କାହିଁକି ନା ପ୍ରାୟ ଟାଇମ୍ ଗୋଟେ ସିକ୍ରେଟ୍ କଥା କହିବି ସାଙ୍ଗମାନେ, ମୁଁ ପ୍ରାୟ ଟାଇମ୍ ଲେଖାରେ ବହୁତ ସ୍ଲୋ, ମୁଁ ଲେଖିପାରେନି ବୋଲି ଇଏ ମୋର ଲେଖିଦିଏ। ଆକ୍ଚୁଆଲି ସତ କଥା ହେଲା, ମୁଁ ଲେଖାରେ ବହୁତ ସ୍ଲୋ, ସେଥିପାଇଁ ମୁଁ ଲେଖିପାରେନି ବୋଲି ଖୁସି ମୋର ଲେଖିଦିଏ ପ୍ରାୟ ଟାଇମ୍।
ଏକ୍ଜାମରେ ମୁଁ ଲେଖେ। ମାନେ ଭାବେ। ତୁ ମାନେ ଭାବେ, କେଡେ ବଡ ଶଳା ଚୁତିଆ। ଆରାମି ଶଳା।
Thank you, ସାଙ୍ଗ।
ଡାହାଣ ପଟେ ଡାହାଣ ପଟେ ଯିବା।
ଡାହାଣ ପଟେ ଇଆଡ଼େ ପା, ଆଉ କୁଆଡ଼େ କି ମୁଁ ଯାଉଛି? ନନସେନ୍ସ। ଓକେ, ଠିକ୍ ଅଛି ସାଙ୍ଗମାନେ, ଆମେ ଯାଉଛୁ ମନ୍ଦିର। ମନ୍ଦିରରେ ପହଞ୍ଚି ଆପଣମାନଙ୍କ ସହିତ କଥା ହଉଛୁ। Bye bye, Tata. ଓ ହାଇ, ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ କେଉଁ ଜାଗା। ବର୍ତ୍ତମାନ ଏଇଟା ହେଉଛି 64 ଯୋଗିନୀ ମନ୍ଦିର। ଆପଣମାନେ ଦେଖିପାରୁଥିବେ। ଆମେ ବହୁତ ହି ହାପି, କଲେଜରୁ ଆସିଲା ପରେ 64 ଯୋଗିନୀ ମନ୍ଦିରରେ ଦର୍ଶନ କରିବା ପାଇଁ ମାଆଙ୍କ ମନ୍ଦିର ଯିବୁ। ଆଉ ବହୁତ ହି ବଢ଼ିଆ ହେଇଛି ଏଇଟା, ଆପଣମାନେ ଦେଖିପାରୁଥିବେ। ଏ ପ୍ଲେସ୍ଟା ଭିତରକୁ ତ ଯିବା ପାଇଁ ଡର ଲାଗୁଛି, ମାନେ ପୁରା ପୁରା ଗାଁ ଗାଁ ଫିଲ୍ ହେଉଛି। ଆଉ thanks for ଖୁସି।
Thanks to ଖୁସି।
ହାଏ ମାଙ୍କଡ଼, ହେଇ।
64 ଯୋଗିନୀ ମନ୍ଦିର।
Hi, how is your feeling, baby?
So good. ଏବେ କହିପାରିବିନି ଫିଲିଙ୍ଗସ୍, because ଆମେ ମନ୍ଦିର ଦର୍ଶନ କରିକି ଆସିଲା ପରେ ଯୋଉ ଗୋଟେ ଯାହା ବି ଷ୍ଟ୍ରଙ୍ଗ ଫିଲ୍ ହବ କି ଯାହା ପଜିଟିଭ ଭାଇବ୍ସ ଆସିବ, ଯାହା ବି ଆସିବ, ସେଟା ଆମେ ଆସିଲା
ସାଙ୍ଗ, ତମ ଦି ଜଣଙ୍କର ଡ୍ରେସ୍ ଗୋଟେ କଲର, ବଟ୍ ଆମ ଦି ଜଣଙ୍କର ଡ୍ରେସ୍ ଗୋଟେ colour. How it's possible ୟାର?
ଆମେ ଜଣ ଗୋଟେ।
ୟା, ବଟ୍ ଚାଲ ଯିବା, let's start. ତ ମାନେ ଆମେ ଆସିଗଲୁ ଏଠୁ ଦୀପ ନେବା ପାଇଁ। ହାଇ ସାଙ୍ଗ, ଦୀପ ନେଉଛୁ ଆଣ୍ଡ ମନ୍ଦିର ଭିତରକୁ ଯିବୁ। ବର୍ତ୍ତମାନ 64 ଯୋଗିନୀ ମନ୍ଦିର ଭିତରେ ଆମେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, କାହିଁକିନା ଏଠି ହେଉଛି ବାବାଙ୍କର ପୁରା ସ୍ୱତନ୍ତ୍ର, ଏଠି ବାବା ଅଛନ୍ତି। ଏଠି ବାବା ସ୍ୱତନ୍ତ୍ର ଧାରଣ କରିଛନ୍ତି, ପ୍ରଭୁ ଶିବ ଶମ୍ଭୁ। ଆଉ ଏଠି ମୋବାଇଲ ଭିଡ଼ିଓ ଆଲାଉଡ଼ ନାହିଁ। ମୁଁ ଟିକେ ନମସ୍କାର କରେ, ଆପଣମାନଙ୍କୁ ଦେଖାଉଛି ହେଲା। ହେଉଛି ବାବା ଅଛନ୍ତି, ମା ଅଛନ୍ତି, ମା। ଆଉ ଏଇଟା ହେଉଛି 64 ଯୋଗିନୀ ମନ୍ଦିର। ଯୋଗିନୀ ମନ୍ଦିର ଆପଣମାନେ ଦେଖିପାରୁଥିବେ। ବହୁତ ହି ମାନେ ମୋତେ ବହୁତ ଲିଟରାଲି ଠାକୁର ଜାଗା ତ ଏମିତିରେ ବହୁତ ପସନ୍ଦ। ଆଉ ମୁଁ ଶୁଦ୍ଧ ଅଛି ବର୍ତ୍ତମାନ, ବିନା ପିଆଜ ରସୁଣରେ ଖାଇ ପିଇକିନା। ନା ନା, ତାଙ୍କ ମନ୍ଦିରରେ ପହଞ୍ଚିଗଲୁ। ଭିତରେ ମୋବାଇଲ ଆଲାଉଡ଼ ନାହିଁ। ଆଣ୍ଡ ମୁଁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଟାଟା, bye bye.
ଆମେ ଆସିଗଲୁ ମନ୍ଦିର ଭିତରୁ, କାହିଁକିନା ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ। ମାଆଙ୍କ ମନ୍ଦିରରେ ଆଲାଉ କରିବା ବି ଦରକାର ନୁହଁ, କାହିଁକିନା ସବୁ ମା ଆମର ଓଡ଼ିଶାରେ, ମାନେ ଓଡ଼ିଆ ପରମ୍ପରାରେ ଅଛି, ଦେବାଦେବୀମାନଙ୍କୁ ଆମେ ଆଖିରେ ଦର୍ଶନ କରିବା ଦରକାର। ବଟ୍ ମୋବାଇଲ ଫୋବାଇଲରେ ଏସବୁରେ ଟିକେ ହାଇଡ଼୍ କରି ରଖିବା ନିହାତି ଦରକାର, କାହିଁକିନା ଏଥିପାଇଁ ବହୁତ ଇସ୍ୟୁଜ୍ ବି ହେଉଛି। ଆପଣମାନେ ଦେଖୁଛନ୍ତି, ରିଲ୍ସ ଫିଲ୍ସ ଲୋକମାନେ ବନେଇ ଦେଉଛନ୍ତି, ସେଥିପାଇଁ ସବୁଆଡ଼େ ରେଷ୍ଟ୍ରିକେଟ୍ ହେଉଛି। ତ ଦେନ୍ ସାଙ୍ଗମାନେ, ଏଇ ଠିଆ ହୁଅ ଟିକେ ସମସ୍ତେ। ଫିଲିଙ୍ଗସ୍ କେମିତି ସମସ୍ତଙ୍କର?
ବହୁତ ବଢ଼ିଆ, ବହୁତ ଭଲ।
ଆଉ ମାଆଙ୍କୁ ଦର୍ଶନ କଲା ପରେ ଆମେ ପୁରା କିଛି ସମୟ ପାଇଁ ପୁରା ଦମ୍ ସାଇଲେଣ୍ଟ ପୁରା ହେଇଯାଇଛୁ। ପୁରା ମାନେ ଲାଗିଲା ଗୋଟେ କ'ଣ ଗୋଟେ ବହୁତ ବିରଳ, ମାନେ ବିରଳ ରୂପ ମାଆଙ୍କର ଦର୍ଶନ କଲୁ ଆମେ। ଆଉ ବହୁତ ହି ଭଲ ଲାଗିଲା, ମନକୁ ବି ବହୁତ ଶାନ୍ତି ଲାଗିଲା। ଆଉ ହଁ, ଆପଣମାନେ ବି ଆସନ୍ତୁ, ଏଠି ଦର୍ଶନ କରି ଯାଆନ୍ତୁ।
ପ୍ଲିଜ ଭିଜିଟ୍।
ଏଇଟା କେଉଁ ଜାଗାରେ?
64 ଯୋଗିନୀ ମନ୍ଦିର।
ଜାଗା ନା କହ?
ବାଙ୍କୁଆଳ ବ୍ରିଜ।
ବାଙ୍କୁଆଳ ପାଖକୁ ପଳେଇ ଆସିଲେ, ବ୍ରିଜ ପାଖକୁ ଆପଣମାନଙ୍କୁ 64 ଯୋଗିନୀ
1 kilometre, 1.5 kilometre ହବ।
ହଁ, ଲେଫ୍ଟରେ ପଡ଼ିବ। ଦେନ୍ ଆପଣମାନେ ଯାହାକୁ ବି ପଚାରିଦେବେ।
ଦାରୁରୁ ବାଁକୁ ହଉଛି କଟିବେ।
କଟିଲେ ଆପଣମାନେ ଯାହାକୁ ବି ପଚାରିଦେବେ 64 ମାଆଙ୍କ ମନ୍ଦିରଟା କେଉଁଠି, ଆପଣମାନେ ଆସିକି ଭିଜିଟ୍ କରିକି ଯାଆନ୍ତୁ ଆଉ ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ। ଦେନ୍ ଆମମାନଙ୍କ ଭିଜିଟ୍ ବହୁତ ହି ବଢ଼ିଆ ଥିଲା। ତ thank you so much, tata, bye bye. ହଁ, ଆମେମାନେ ବର୍ତ୍ତମାନ ଘରକୁ ଯିବୁ। ବ୍ଲଗ୍ଟି ଏଇଠି ଶେଷ କରୁଛୁ ଆଣ୍ଡ ମିସ୍ କରିବୁ ଆମେ ସୁକୃତିକି, ବହୁତ ହି ମିସ୍ କରିବୁ।
ହୋପଫୁଲି ମୋର ଟ୍ରେନିଂ ଲେଟ୍ ହବ ଯଦି, then I will attend the examination.
Miss you ସାଙ୍ଗ। ଆଉ ଆମେ ଚାରି ଜଣରୁ କିଛି ଦିନ ପରେ ଯଦି ତିନି ଜଣ ହେଇଯିବୁ, ବହୁତ ମିସ୍ ହେବ, ଯାହା ବି ହେଲେ ମିସ୍ କରିବୁ। ଆଉ ସୁକୃତି କଥା ବେଶୀ ହିଁ ପଡ଼ିବ ଆମମାନଙ୍କ ଭିତରେ। ଦେନ୍ ଠିକ୍ ଅଛି, ସ୍ପେଶାଲ୍ thanks for ଖୁସି, ଆମମାନଙ୍କୁ ଏତେ ବଢ଼ିଆ ଜାଗା ଭିଜିଟ୍ କରିଥିବାରୁ। ମୁଁ ଟିକେ ଠାକୁର ଫାକୁର ଜାଗା ବହୁତ ବଢ଼ିଆ ଭିଜିଟ୍ ମାନେ ଭଲ ପାଏ। ଦେନ୍ ମୋ ବ୍ଲଗ୍ ଏଇଠି ଶେଷ ହେଉଛି। ଟାଟା, ବାଏ ବାଏ। ଏକ୍ଜାମ୍ ବି ଶେଷ ହେଉଛି। ବାଏ ବାଏ ସାଙ୍ଗମାନେ, ଟାଟା କରିଦିଅ, ଟାଟା।